ହ୍ୟାଲୋ ଚିଲଡ୍ରେନ୍, ଆମେ ଗ୍ରାମାର ସେକ୍ସନରେ କାଲି ଆକ୍ଟିଭ ପାସିଭ୍ ଭଏସ୍ର ଗୋଟେ ପାର୍ଟ ପଢ଼ିଥିଲେ, ଆଜି ସେକେଣ୍ଡ ପାର୍ଟ ପଢ଼ିବା। ଦେଖିବ, କାଲି ମୁଁ ବେସିକ୍ସ କିଛି କହିଥିଲି, ଆଜି ଆମେ କିଛି କରିବା, ଏକ୍ସରସାଇଜ କରିବା। ହେଲା ପିଲେ? ଦେଖ, change the voice active to passive. ଆକ୍ଟିଭରୁ ଆମେ ପାସିଭ୍ କରିବା। ଆମେ 10ଟା କୋଶ୍ଚିନ୍ ଅଛି। Ram writes a letter. Ram writes a letter ଆମର କ'ଣ ହେଲା? ଏଜ୍ ଆ ପ୍ରେଜେଣ୍ଟ, ଆମର ପ୍ରେଜେଣ୍ଟ, ଆମର ମାନେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। Ram writes a letter. ଦେଖ ପିଲେ, ତୁମକୁ କୁହାହେଇଛି ଆଗେ ଅବଜେକ୍ଟକୁ ଆଗେ ବାଛିବ, କେଉଁଟା ଅବଜେକ୍ଟ? ସେ ଲେଟର ହେଲା ଅବଜେକ୍ଟ। ରାମ କ'ଣ ଲେଖିଲା ନା ଗୋଟେ ଚିଠି ଲେଖେ। କ'ଣ ଲେଖେ ନା ଚିଠି ଲେଖେ। ତାହେଲେ ଆମେ କ'ଣ କରିଦେବା? ଲେଟର କରିଦେବା। ଏ ଲେଟର, ଏ ଲେଟର। ଦେଖ, ଏ ଲେଟର ହେଲା ଆମର ଅବଜେକ୍ଟ। ଏ ଲେଟର, ଏ ଲେଟର ହେଉଛି ସିଙ୍ଗୁଲାର, ତେଣୁ is ଲଗେଇବ। ଲେଟର is, is ଲଗେଇଲା ପରେ third form of the verb ଲଗେଇବ, write. Write third form କ'ଣ? Is written, is written by Ram. ହେଲା ପିଲେ? ସବୁ ଫାଷ୍ଟ ଯେଉଁମାନେ ଦେଖିନଥିବ, ଫାଷ୍ଟକୁ ଦେଖିଦେବ। ଫାଷ୍ଟ ଦେଖିଲା ପରେ ଏଇଟା ଦେଖିଲେ ତୁମକୁ ବହୁତ ଇଜି ଲାଗିବ। ହେଲା ପିଲା? ତାହେଲେ ଆମେ the boy kicked the ball. ଏଇଟା ଦେଖ, ରାଇଟ୍, ସେଠି kicked, present tense, past tense. ତେଣୁ ଆମେ କେବଳ ଏଠି ୱାଜ୍ ଲଗେଇଦେବା। ଏଇ ଜାଗାରେ, ଏଇ ଜାଗାରେ ୱାଜ୍ ଲଗେଇଦେବା। କିକ୍ଡ ଦି ବଲ୍, କ'ଣ କିକ୍ କଲା ନା ବଲ୍କୁ କିକ୍ କଲା। ତାହେଲେ ଆମେ କ'ଣ କରିବା? ଏଠି ଦି ବଲ୍ କରିବା। ଦି ବଲ୍ ପାଷ୍ଟ ଟେନ୍ସ, ତେଣୁ ଆମେ ଇ ଜାଗାରେ ୱାଜ୍ ଲଗେଇଦେବା। ୱାଜ୍ କିକ୍, କିକ୍ର ଥାର୍ଡ ଫର୍ମ ଲଗେଇବା। Kick, kicked, kicked, was kicked, was kicked by the boy. ହେଲା ପିଲେ? Number 3, she sings beautiful songs. ସେ ଗୀତ ଗାଏ। କ'ଣ ଗାଏ ନା ସୁନ୍ଦର ଗୀତ ଗାଏ। ଏ sings a beautiful song. A beautiful song ହେଲା ଆମର ଅବଜେକ୍ଟ। କ'ଣ ଗାଏ ନା ଏକ ସୁନ୍ଦର ସଙ୍ଗୀତ ଗାଏ। ତେଣୁ ଆମେ ଅବଜେକ୍ଟକୁ ଆଗ ନେଇଯିବା। A beautiful song, a beautiful song, present tense ଅଛି, ସିଙ୍ଗସ୍ ଅଛି, ତେଣୁ is sings. ସିଙ୍ଗସର ଥାର୍ଡ ଫର୍ମ କ'ଣ? Sing, sang, sung. Is sung by her. She ଅଛି, ତେଣୁ ବାଇ ହର୍। ସି ଜାଗାରେ ଆମେ ହର୍ ଲଗେଇଲେ। They are playing a match. କ'ଣ ଖେଳୁଛନ୍ତି? ମ୍ୟାଚ୍ ଖେଳୁଛନ୍ତି। ଆର୍ ପ୍ଲେଇଂ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭରେ କ'ଣ ଆମର ଲାଗିବ? ବିଙ୍ଗ ଲାଗିବ। ପ୍ରୋଗ୍ରେସିଭରେ ଆମର ବିଙ୍ଗ ଲାଗିବ। ତେଣୁ ଏ ମ୍ୟାଚ୍, ଏ ମ୍ୟାଚ୍ ଏଟା ପ୍ରେଜେଣ୍ଟ ଅଛି। ଏ ମ୍ୟାଚ୍ଟା ହେଉଛି ସିଙ୍ଗୁଲାର। ଏଠି ସିନା ଆର୍ ଲାଗିଛି ଦେ ଥିଲା ବୋଲି, କିନ୍ତୁ ଏଠି ସବଜେକ୍ଟ ହେଇଗଲା a match, singular. A match is progressive ଅଛି, ବିଙ୍ଗ ଲଗେଇବା। Is being, third form play, played, played. Is being played by them. They ଅଛି, ବାଇ ଦେମ୍, ସେମାନଙ୍କ ଦ୍ୱାରା। He will finish the work soon. Finish କ'ଣ କରିବ? ଦି ୱାର୍କକୁ କରିବ। ସୁନ୍ ଏଠି ଆମକୁ ଛାଡ଼ିଦିଅ, ଏଟା ଆଡ଼ଭର୍ବ ଅଛି। He will, ଏଟା ଆମର କ'ଣ ଅଛି? ଫ୍ୟୁଚର ଟେନ୍ସ ଅଛି, ତେଣୁ ଆମର କେବଳ ବି ଲାଗିବ ଏଠି। ଫ୍ୟୁଚର ଟେନ୍ସରେ ବି ଲାଗେ। ହେଲା, ଆମେ ସାଧାରଣତଃ ପିଲେ କ'ଣ କରିବା? ବି, ବିଙ୍ଗ ଆଉ ବିନ୍, ଏଗୁଡ଼ାକର ବ୍ୟବହାର ହେବ। ଏଗୁଡ଼ାକର ବ୍ୟବହାର ହେବ ଆମେ ଯେତେବେଳେ ଆକ୍ଟିଭରୁ ପାସିଭକୁ ବଦଳାଉଛେ। He will finish the work. ତାହେଲେ ଆମେ ଦି ୱାର୍କ ଆଗେ କରିବା। ଦି ୱାର୍କ ଅବଜେକ୍ଟ ଅଛି, ଦି ୱାର୍କ will be ଲାଗିବ। Will be ଆମର ଫ୍ୟୁଚରରେ will be ଲାଗେ। Will be third form, finish, finished, finished. Will be finished soon.
Will be finished soon by him. He ଅଛି। ହେଲା ପିଲେ? The teacher praised the student. The teacher praised, praised past tense ଅଛି, ତାହେଲେ ଷ୍ଟୁଡେଣ୍ଟକୁ ପ୍ରେଜ୍ କଲେ। ତାହେଲେ ଆମେ ଆଗେ କ'ଣ କରିବା? ଅବଜେକ୍ଟକୁ ନେଇ ଆସିବା। ଦି ଷ୍ଟୁଡେଣ୍ଟ ଅଛି, ଦି ଷ୍ଟୁଡେଣ୍ଟ ସିଙ୍ଗୁଲାର ଅଛି, ସିଙ୍ଗୁଲାର ଅଛି। The student was, past tense ବୋଲି ଆମେ ୱାଜ୍ ଲଗେଇଲେ। ସିଙ୍ଗୁଲାର ଅଛି, ୱାଜ୍ ଲଗେଇଲେ। ୱାଜ୍ ପ୍ରେଜ୍ଡ ହେଲା ତାର ଥାର୍ଡ ଫର୍ମ ପ୍ରେଜ୍ର, ୱାଜ୍ ପ୍ରେଜ୍ଡ କାହା ଦ୍ୱାରା ନା by the teacher, by the teacher. The student, ଷ୍ଟୁଡେଣ୍ଟଟା ଆମର ଥିଲା ଅବଜେକ୍ଟ, ତେଣୁ ଷ୍ଟୁଡେଣ୍ଟକୁ ଆମେ ସବଜେକ୍ଟ କରିଦେଲେ। ସିଙ୍ଗୁଲାର ପାଷ୍ଟ ବୋଲି ୱାଜ୍ ଲଗେଇଲେ। ଥାର୍ଡ ଫର୍ମ ଭର୍ବ ହେଉଛି ପ୍ରେଜ୍ର, ପ୍ରେଜ୍ଡ କଲେ ବାଇ ଦି ଟିଚର। ହେଲା ପିଲେ? ତାପରେ we are watching a movie. We are watching a movie, ଏଇଟା ପ୍ରୋଗ୍ରେସିଭ। ଏ ମୁଭିକୁ ଆମେ ଅବଜେକ୍ଟ ଅଛି ରଖିଛନ୍ତି, ତେଣୁ ଏ ମୁଭିକୁ ଆଗକୁ ନେଇ ଆସିବା। A movie singular present tense, ତେଣୁ is ଲଗେଇବା, ବିଙ୍ଗ ଲଗେଇବା, is being. Watch, watch ଭର୍ବର third form watch, watched, watched, is being watched by କି ସେ we ଅଛି, ବାଇ ଅସ୍। We ଜାଗାରେ ବାଇ ଅସ୍, ଆମ ଦ୍ୱାରା। A movie is being watched by us. The farmer grows rice. Grows rice simple ଅଛି, ପ୍ରେଜେଣ୍ଟ ଅଛି, ତେଣୁ କ'ଣ କରିବା? ରାଇସ୍ ଆଗ ଅଛି, ରାଇସ୍ ସିଙ୍ଗୁଲାର, is ଗ୍ରୋର ଥାର୍ଡ ଫର୍ମ ହେଲା grown, grow, grew, grown by the farmer, by the farmer. ତାପରେ she has completed the task. The task କ'ଣ କମ୍ପ୍ଲିଟ୍ କରିଛି? ଟାସ୍କକୁ କମ୍ପ୍ଲିଟ୍ କରିଛି, ତେଣୁ ଅବଜେକ୍ଟ ଟାସ୍କ, ତାକୁ ଆମେ ସବଜେକ୍ଟ କରିଦେବା। The task singular, has completed, ଏଟା ପରଫେକ୍ଟ ଅଛି। ପରଫେକ୍ଟରେ କ'ଣ ଆମେ ପରଫେକ୍ଟରେ ଆମେ ବିନ୍ର ବ୍ୟବହାର କରିବା। ଦି ଟାସ୍କ ସିଙ୍ଗୁଲାର ଅଛି, ତେଣୁ ଆମେ ହାଜ୍ ଲଗେଇଲେ। ପରଫେକ୍ଟ ଯେହେତୁ ଅଛି, ଆମେ ବିନ୍ ଲଗେଇଲେ। ହାଜ୍ ବିନ୍, ଥାର୍ଡ ଫର୍ମ ଲାଗିବ, complete, completed, completed. Has been completed by her. Perfect ଅଛି, ହାଜ୍ ବିନ୍। ପରଫେକ୍ଟ ଯେତେବେଳେ ଥିବ ସେତେବେଳେ ହାଜ୍ ବିନ୍ ଲାଗିବ। ହେଲା? The task has been completed by her. The police caught the thief. Simple past ଅଛି। ଦି ଥିଫ୍ ଆମେ ଏଠି ଲଗେଇଲେ ଦି ଥିଫ୍। ଥିଫ୍ ହେଲା ସିଙ୍ଗୁଲାର, ପାଷ୍ଟ ଟେନ୍ସ ଅଛି, କଟ୍ ଅଛି, past tense, was, catch, caught, caught. Third form ହେଲା caught, caught by the police, by the police. ହେଲା ପିଲେ? ଥିଫ୍ ଆମର ଅବଜେକ୍ଟ ଥିଲା, ଥିଫ୍କୁ ଆଗକୁ ନେଇ ଆସିଲେ। ଯେହେତୁ ପାଷ୍ଟ ଟେନ୍ସ ଅଛି, ଆମେ ୱାଜ୍ ଲଗେଇଲେ। ଏ ସିଙ୍ଗୁଲାର ବୋଲି ୱାଜ୍, ଯଦି ପ୍ଲୁରାଲ ହେଇଥାନ୍ତା ଏଠି ଆମେ ୱେର୍ ଲଗେଇଥାନ୍ତେ। ଥାର୍ଡ ଫର୍ମ ଲଗେଇଲେ caught by the police. Change the voice passive to active. ତାପରେ change to passive to active ହେଲା। ଦେଖ, ଏଟା ସେଟା ଆମେ ଆକ୍ଟିଭ ଟୁ ପାସିଭ୍ କଲେ, ଏଟା ପାସିଭ୍ ଅଛି, ତାକୁ ଆକ୍ଟିଭ କରିବା। ଦେଖ, the book was written by him. Him ଅଛି, ତେଣୁ ଆମେ କ'ଣ କରିବା? He was written. Was written କ'ଣ ଅଛି ଆମର? ପାଷ୍ଟ ଥିଲେ, ପାଷ୍ଟ କେବଳ ଯଦି ଥିବ ତାହେଲେ କ'ଣ ଯାଅ? He wrote, he wrote, he wrote the book. ଏଟା ଅଛି ଆମର ପାସିଭ୍, ଆମେ ଆକୁ ଆକ୍ଟିଭ କଲେ। ହେଲା ପିଲେ? The book was written by him. He wrote the book. Was written ଏଟା ସିମ୍ପଲ୍ ପାଷ୍ଟର ପାସିଭ୍ ଫର୍ମ, ତେଣୁ ସିମ୍ପଲ୍ ପାଷ୍ଟକୁ ଆମେ ଆକ୍ଟିଭ କଲେ, ସିମ୍ପଲ୍ ପାଷ୍ଟ କରିଦେଲେ, he wrote. The work is being done. Being ମାନେ କ'ଣ ପିଲେ? ବିଙ୍ଗ ଯେଉଁଠି ଲାଗିଛି ସେଠି କ'ଣ ପ୍ରୋଗ୍ରେସିଭ୍ ଲାଗିବ। ବାଇ ହର୍, ବାଇ ହର୍ ମାନେ ଆମେ ସି ଲଗେଇଦେବା। She, work is being done, she is, is ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି, ସି is doing. ମାନେ ଡନ୍ ଅଛି ମାନେ ଡୁ ଭର୍ବ, ତାର ଡୁ ଭର୍ବ ସହିତ ଆମେ ପ୍ରୋଗ୍ରେସିଭ୍ କଲେ ING ଲଗେଇବା। She is doing the work.
ଆକ୍ଟିଭରୁ, ପାସିଭରୁ ଆମେ ଆକ୍ଟିଭ କରୁଛେ। She is doing, being ଅଛି ମାନେ ପ୍ରୋଗ୍ରେସିଭ, ତେଣୁ ଆମେ progressive, she is doing the work କଲେ। The room has been cleaned. Has been ମାନେ ପରଫେକ୍ଟ ଅଛି। ହାଜ୍ ବିନ୍, ଆମେ ବିନ୍ ଲଗେଇଛେ ପରଫେକ୍ଟରେ। The room has been cleaned by the servant. By the servant, ତେଣୁ ସର୍ଭାଣ୍ଟ ଆମର ଏଠି ହେଇଯିବ ସବଜେକ୍ଟ ହେଇଯିବ। The servant has been cleaned ହେଲା, ତେଣୁ ହାଜ୍ କ୍ଲିନ୍ଡ ଆମେ ଲଗେଇବା, ପରଫେକ୍ଟ ଲଗେଇବା, ହାଜ୍ କ୍ଲିନ୍ଡ ଦି ରୁମ୍। ବୁଝିପାରୁଛ ପିଲେ? Has been cleaned, has been ଲଗାଯାଇଛି ମାନେ ଏଟା ସିମ୍ପଲ, ସରି, ମାନେ ପ୍ରେଜେଣ୍ଟ ପରଫେକ୍ଟର, ପ୍ରେଜେଣ୍ଟ ପରଫେକ୍ଟର। ତେଣୁ ହାଜ୍ ବିନ୍ କ୍ଲିନ୍ଡ, ଏଟା ହେଉଛି ସବୁ ଗୁଡ଼ାକ, ଏଗୁଡ଼ାକ, ଏଟା ହେଲା ପାସିଭ, ଏଟା ହେଲା ଆକ୍ଟିଭ, ଏଟା ହେଲା ପାସିଭ, ଏଟା ହେଲା ଆକ୍ଟିଭ। ଏଟା ପାସିଭରେ ଅଛି, ହାଜ୍ ବିନ୍ ଅଛି, ତେଣୁ ଏଟା ପରଫେକ୍ଟର ଅଛି, ନହେଲେ ବିନ୍ ଲାଗିନଥାନ୍ତା। ତେଣୁ ଆମେ ଏଟାକୁ ପରଫେକ୍ଟ କଲେ। The song was sung. The song was sung by, was sung, ଏଇଟା କ'ଣ ଅଛି? ୱାଜ୍ ସଙ୍ଗ କେଉଁଠି ଲାଗେ ଆମର? ସିମ୍ପଲରେ ଲାଗେ। କେବଳ ବିନ୍, ବି ଏଗୁଡ଼ାକ ସବୁ ନ ଲାଗିଛି ମାନେ ଏଇଟା ସିମ୍ପଲ ପ୍ରେଜେଣ୍ଟ କିମ୍ବା ସିମ୍ପଲ ପାଷ୍ଟ। ୱାଜ୍ ସଙ୍ଗ ଅଛି, ତେଣୁ ପାଷ୍ଟ। ବାଇ ଲତା, ତେଣୁ ଆମେ କ'ଣ କରିବା? ଲତା ସ୍ୟାଙ୍ଗ, ପାଷ୍ଟରେ ଅଛି, Lata sang the song. This is passive, this is active. ହେଲା ପିଲେ? ଏଟା ୱାଜ୍ ସଙ୍ଗ ଅଛି, ୱାଜ୍ ଅଛି ମାନେ ପାଷ୍ଟ ଅଛି। ଲତା, ଏଠି ଲତା ପୁରା ଲତା ସ୍ୟାଙ୍ଗ ହବ, ଲତା ସ୍ୟାଙ୍ଗ ହବ। ଯଦି ଥାନ୍ତା the song is sung, is sung ଥାନ୍ତା, ତମେ କ'ଣ ଥାନ୍ତା? Lata sings the song କରିଥାନ୍ତେ, ପ୍ରେଜେଣ୍ଟ କରିଥାନ୍ତେ। ଯେହେତୁ ଗୋଟେ ପାଷ୍ଟ ଅଛି, ଆମେ ତାକୁ ସ୍ୟାଙ୍ଗ କଲେ। The letters are posted. The letters are posted by the peon. Are posted. Simple. Are posted ଆମର ସିମ୍ପଲ ଅଛି, ସିମ୍ପଲ ହବ। ତେଣୁ the peon posts the letters. କାହିଁକି ଏଠି ପୋଷ୍ଟ ହେଲା ପିଲେ? Peon singular, third person, present tense, ତେଣୁ ପୋଷ୍ଟ ହେଲା। ଏମିତି ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ଦେଖିବ ପିଲେ। ଏଗୁଡ଼ାକ ସବୁ ନ ଦେଖିଲେ ଭୁଲ ହେଇଯିବ, ସାମାନ୍ୟ ସାମାନ୍ୟ ଭୁଲ ହେଇଯିବ। ଦି ପିଅନ ହେଲା, ଏଇଟା ଆମର ପ୍ରେଜେଣ୍ଟ ଫର୍ମରେ ଅଛି। ଦି ପିଅନ ହେଲା ଥାର୍ଡ ପର୍ସନ, ତେଣୁ ଯେଉଁ ଭର୍ବ ଲାଗିବ ପ୍ରେଜେଣ୍ଟ ସିମ୍ପଲରେ ସେଟା କ'ଣ ହେବ? ଏସ୍ ଲାଗିବ। The peon post the letters. The match will be played by our team. Will be ଅଛି ମାନେ ଖାଲି ଆମେ ୱିଲ୍ ଲଗେଇଦେବା। ଆୱାର ଟିମ୍, ଏଟା ଚାଲି ଆସିଲା। Our team will play the match. ଏଗୁଡ଼ାକ ପ୍ରାକ୍ଟିସ୍, ଏଇଗୁଡ଼ାକ ଯଦି ଭଲ କରି କରିପାରିବ ପିଲେ, ତାହେଲେ ତମର ପାସିଭ୍ ଆକ୍ଟିଭ୍ ଭଲ କରି ହେଇଯିବ। ଦିସ୍ ଏଇ ଯେଉଁ ଆଠଟା କୋଶ୍ଚିନ୍ ଅଛି, ଭଲ କରି ଦେଖିବ। The news was announced. Was announced past ଅଛି, ତେଣୁ ଆମେ କ'ଣ କରିବା? ବାଇ ଦି ଟିଚର, ପାଷ୍ଟ ଅଛି, ସିମ୍ପଲ୍ ପାଷ୍ଟ ଆମେ କରିବା। The teacher was announced. The teacher announced ଖାଲି ହେବ। The teacher announced the news. ସମ୍ବାଦଟା ପରିବେଷଣ କଲେ। ଏଇଟା ହେଲା ପାସିଭ୍, ଏଇଟା ହେଲା ଆକ୍ଟିଭ ପିଲେ। ହେଲା, ଏଇଟାକୁ ଭଲ କରି କରିବ ପିଲେ। The teacher announced the result. Announced କାହିଁକି ହେଲା ନା ଏଠି ୱାଜ୍ ଥିଲା, ତେଣୁ ପାଷ୍ଟ ହେଲା। The road is being repaired. Being ଲାଗିଛି ମାନେ ପ୍ରୋଗ୍ରେସିଭ୍, ବିଙ୍ଗ ଲାଗିଛି ମାନେ ପ୍ରୋଗ୍ରେସିଭ୍, is ଲାଗିଛି ମାନେ present progressive. The workers ହେଲା, ଆମେ ବାଇ ଦି ୱାର୍କର୍ସ ଅଛି, ତେଣୁ ଦି ୱାର୍କର୍ସକୁ ଆମେ ଆଗେ ଲଗେଇଦେବା। ଦି ୱାର୍କର୍ସ, ୱାର୍କର୍ସ ପ୍ଲୁରାଲ, ତେଣୁ ୱାର୍କର୍ସ ଆର୍ ରିପେୟାର କରୁଛନ୍ତି। ବିଙ୍ଗ ରିପେୟାର କରୁଛନ୍ତି ମାନେ ଆମେ ବିଙ୍ଗ ଅଛି ମାନେ ଆମେ କ'ଣ କରିବା? ING ଲଗେଇବା, ପ୍ରୋଗ୍ରେସିଭ କରିବା। Are repairing the road. ଏଇଟା ହେଲା ଆକ୍ଟିଭ, ଏଇଟା ହେଲା ପାସିଭ। ହେଲା ପିଲେ?
ଆର୍ କାହିଁକି ଲାଗିଲା ନା ଦି ୱାର୍କର୍ସ ଅଛି, ପ୍ଲୁରାଲ ଅଛି, ବିଙ୍ଗ ଲାଗିଛି ବୋଲି ଭର୍ବରେ ING ଲାଗିବ, ରିପେୟାରିଂ। ଗଲା। ଏଇଟା ଭଲ କରି ଦେଖିବ ପିଲେ, this is very important. ଦେଖ, ଏଇଟା ଆମର ଅଛି, MCQ ଅଛି। ହେଲା ପିଲେ, ଆମେ MCQ କରିବା। Choose the correct passive form. ଏଟା ପାସିଭ୍ ଫର୍ମ କ'ଣ? He eats rice. He eats rice, ଆ ଭିତରେ କେଉଁଟା he it's rice? ଦେଖ, ଏଇଠୁ ତୁମେ କରିଦିଅ, rice is eaten by him. କେଉଁଠି ଅଛି? Rice is eaten by him. This is was ତ ହେବନି, ପାଷ୍ଟ ଟେନ୍ସ ୱାଜ୍ ତ ହେବନି। ରାଇସ୍ is eating, rice ଖାଉଛି, ଏଟା ତ ହେବନି। ରାଇସ୍ ହାଜ୍ ଇଟିନ୍, ଏଟା ତ ହେବନି, କାହିଁକି ନା ଏଟା ସିମ୍ପଲ୍ ଫର୍ମରେ ଅଛି। ତେଣୁ ଆମର ଏଇଟା ରାଇସ୍ is eaten Bai. ତାପରେ she is painting a picture. Painting ମାନେ କ'ଣ ଅଛି? ପ୍ରୋଗ୍ରେସିଭରେ ଅଛି, ତେଣୁ ବିଙ୍ଗ ଲାଗିଥିବ ଏବଂ is ଲାଗିଥିବ। ହେଲା, ଏ ପିକ୍ଚର ୱାଜ୍, ୱାଜ୍ ଲାଗିଛି, ପାଷ୍ଟ ଟେନ୍ସ, ଭୁଲ। ଏ ପିକ୍ଚର is painted, ଏଠି ବିଙ୍ଗ ଲାଗିନାହିଁ, ତେଣୁ ଏଟା ଭୁଲ। A picture is being painted by her. A picture is being painted by her. This is the correct. କାହିଁକି ନା is painting ଅଛି, ପ୍ରୋଗ୍ରେସିଭ ଅଛି, ତେଣୁ ଏ କଥା ହାଜ୍ ବିନ୍ ପେଣ୍ଟେଡ୍ ଏଟା ତ ଆମର ହେବନି ଆଦୌ। ତେଣୁ this is the correct. ତାପରେ ନମ୍ବର 3ରେ they have solved the problem. They have solved the problem. ପରଫେକ୍ଟରେ ଅଛି। ପରଫେକ୍ଟରେ ଅଛି ମାନେ ବିନ୍ ଲାଗିବ। ଦେଖ, the problem was solved, the problem has been solved by them, the problem is solved, the problem had been. ଏଠି ପ୍ରେଜେଣ୍ଟ ଅଛି, ତେଣୁ ଯଦି ଅଛି ବିନ୍ ଅଛି, ଏଠି ଆମର ଏଟା ଲାଗିବ ନାହିଁ, କାହିଁକି ନା ପାଷ୍ଟ ଟେନ୍ସ ହେଇଯାଇଛି। ଏଠି ତ has been, the problem has been solved by. ଏଠି ଦେଖ, the problem was solved, ଏଠି ବିନ୍ ଲାଗିବ, ଏଠି ବିନ୍ ନାହିଁ। The problem is solved, ଇଏ ଲାଗିବ ନାହିଁ। The problem has been solved by them. ଏଇଟା this is the correct answer. ପରଫେକ୍ଟରେ the problem, they have solved the problem. The problem, problem singular ହେଇଗଲା, ତେଣୁ has been solved by them. He will open the door. He will open the door. ଦେଖ, will ଅଛି, ବି ଲାଗିବ। The door will be opened by him. The door will be opened by him କୌଣସି ଏଟା is ଅଛି, ଏଟା is ତ ଜମା ଲାଗିବନି, ଆମର ଫ୍ୟୁଚର ଟେନ୍ସ ଅଛି। ଏଠି ୱାଜ୍ ବି ଲାଗିବନି, ଏଠି ହାଜ୍ ବିନ୍ ବି ଲାଗିବନି। The door will be opened by him. ହେଲା ପିଲେ? Number 5, the teacher teaches us. Simple, present simple, ତେଣୁ ଇଂଲିଶ is ଲାଗିବ, ଇଂଲିଶ is ଲାଗିବ। English is taught, English is taught by the teacher. ଏଇଟା ଦେଖ, English teach, taught, taught, English is taught, ଆମେ ଏଇଟାକୁ ରଖିବା, ଏଇଟା ତ କରେକ୍ଟ। ଇଂଲିଶ ୱାଜ୍, ଏଟା ଟିଚର ଟିଚେସ୍ ଅଛି, ଏଟା ପାଷ୍ଟ ଟେନ୍ସ ହେଇଯାଉଛି, ତେଣୁ ଭୁଲ। English has taught, has taught ଏମିତି ତ ହେବନି। English is being taught ପ୍ରୋଗ୍ରେସିଭରେ ହୁଏ, ଏଟା ତ ହେବନି, ଏଟା ସିମ୍ପଲ୍ ଅଛି, ତେଣୁ English is taught by the teacher, this is the correct answer. ଦେଖୁଛ ପିଲେ, ଏଗୁଡ଼ାକ କରିବା ଦ୍ୱାରା ତୁମର କେତେ ଲାଭ ହୋଇଯାଉଛି। ତୁମେ ଏଗୁଡ଼ାକ ସବୁ କନଫର୍ମ ଭଲ କରି ଦେଖିବ ପିଲେ। She was writing a letter. ଏଟା ଆମର କ'ଣ ଅଛି? ପ୍ରୋଗ୍ରେସିଭରେ ଅଛି, ତେଣୁ ବିଙ୍ଗ ଲାଗିବ। ଯେଉଁଠି ବିଙ୍ଗ ଅଛି ସେଠି ଦେଖିବା ବିଙ୍ଗ ଥିବ ଏବଂ ପାଷ୍ଟ ଥିବ। ଏଟା ବିଙ୍ଗ ନାହିଁ, ତେଣୁ ଏଠୁ ଆମେ ଲଗେଇବାନି। ଏ ଲେଟର ୱାଜ୍ ରିଟିନ୍, ଏଟା ବିଙ୍ଗ ନାହିଁ। A letter was being written by her, was ଅଛି, ଏଠି is ଅଛି, ତେଣୁ ଏଟା ହେବନି। A letter has been was written, a letter, ଓହୋ, ଲେଟର ୱାଜ୍, ଏଟା କୋଶ୍ଚିନ୍ଟା ଏଇଟା, a letter was writing a letter, she was writing a letter, a letter was being, ଏଇଟା କରେକ୍ଟ ହେବ ପିଲେ। ହେଲା ପିଲେ, ଏଇଟା କରେକ୍ଟ ହେବ। ଏଇଟା କୋଶ୍ଚିନ୍ଟା ଏଇଟା, ମୁଁ ସେଟା ଭୁଲ ଦେଖିଲି। ଏ ଲେଟର ୱାଜ୍ ରାଇଟିଂ, ତେଣୁ ଆମର this is the correct answer. Letter has been, ଏଟା ତ ହେବନି। ହେଲା, ତେଣୁ ଯେଉଁଠି ଆମର ଏଇଟା ବିଙ୍ଗ ଲାଗିଛି, ପାଷ୍ଟ ଅଛି, ତେଣୁ ଆମର ଏଇଟା correct. The boy broke the window, simple past. The boy broke the window, ତେଣୁ ଆମେ ପାଷ୍ଟରେ କରିବା।
The window is, ଏଟା ପ୍ରେଜେଣ୍ଟ, ତେଣୁ ଏଟା ଭୁଲ। The window was broken by the boy. The window was broken, ଏଟା correct. The window has broken, ଏଟା ଭୁଲ ହେବ। The window is ଲାଗିବନି ଏଠି, ପ୍ରୋଗ୍ରେସିଭ୍ ଥିଲେ ବିଙ୍ଗ ଲାଗିଥାନ୍ତା। ଆଚ୍ଛା, ତାପରେ ଦେଖ, we shall help the poor. We shall, shall ଲାଗିଛି, ଖାଲି ବି ଲାଗିଯିବ, ହେଲା। ଦି ପୁଅର ସାଲ୍ ବି ହେଇଯିବ, ସାଲ୍ କିମ୍ବା will ଲାଗିଯିବ। ଦ ପୁଅର ଆର୍ ହେବ ନାହିଁ, ଦି ପୁଅର ୱେୟାର ହେବ ନାହିଁ, the poor will be helped by us, ହେଲା। Will be ଯେଉଁଠି ଲାଗିଛି ସେଠି ଆମେ କରିବା ଯେ ପୁଅର have been, ଏଟା ବି ହେବ ନାହିଁ, ହେଲା। ମୁଁ ଭାବୁଛି ତମେ ସବୁ ବୁଝୁଥିବ ଏଗୁଡ଼ାକର। ତାପରେ fill in the blanks, passive voice, seven questions। ଆମର କ'ଣ ଅଛି ତ ଆମର ବ୍ଲାଙ୍କ୍ସ ଫିଲ୍ କରିବା। The homework dash do, A do ଭର୍ବରେ କରିବ, by the student, is, was, has, ହେଲା। କ'ଣ କରିବ? The homework by the student, ମାନେ is ଲଗେଇବ, ୱାଜ୍ ଲଗେଇବ, ହାଜ୍ ଲଗେଇବ, ଯାହା ୱାଜ୍। ଏଟା କ'ଣ ଲାଗିବ? ତ homework is done by the student, was done by the student, ଯାହା ଲେଖିବ। ହାଜ୍ ଡନ୍ ହେବ ନାହିଁ। ଏଟାକୁ ଆମେ କରିବା ପାସିଭ୍ ଭଏସ୍ କରିବା, ପାସିଭ୍ ଭଏସ୍ କରିବା। ତେଣୁ ୱାଜ୍, is ଲାଗିବ, ହାଜ୍ ଲାଗିବନି। ହାଜ୍ ଲାଗିଗଲେ, ହାଜ୍ ଡନ୍ ହେଇଗଲେ କ'ଣ ହେଇଯିବ? ପରଫେକ୍ଟ ହେବ, କିନ୍ତୁ ଆକ୍ଟିଭ୍ ହେଇଯିବ। କିନ୍ତୁ ଦି ହୋମୱାର୍କ ୱାଜ୍ ଡନ୍ କିମ୍ବା is Don, was Don କରାଯାଇଛି, ଆମେ ୱାଜ୍ ଡନ୍ କରିବା। Is Don ହେବ, ୱାଜ୍ ଡନ୍ ହେବ, ଯାହା କଲେ ବି ହେବ, was done. A song dash by her yesterday. Yesterday ଅଛି, ସିଙ୍ଗ ଅଛି, ହେଲା। ଏ ସଙ୍ଗ, ଏଟାକୁ ଆମେ କ'ଣ କରିବା? ବାଇ ହର୍, ଏଟାକୁ ସିଙ୍ଗ ଭର୍ବ ଲଗେଇ କରିବା, ୱାଜ୍ ସଙ୍ଗ। ୱାଜ୍ ସଙ୍ଗ କାହିଁକି କଲେ ପିଲେ? ୟେଷ୍ଟରଡେ ଅଛି, ତେଣୁ ପାଷ୍ଟ କଲେ, ହେଲା। A song was sung by her yesterday. The door dash opened. The door dash opened by him. The door ତା ଦ୍ୱାରା ଖୋଲାଗଲା, ହେଲା। The door was opened. The door was opened. Is opened, was opened, ଯାହା ହେଲେ ବି ଚଳିବ। The work dash completed. ଆଚ୍ଛା, ଦେଖ, ଏଠି ୱାର୍କ ମାନେ ଆମେ ଏଠି କ'ଣ ମାନେ ଦୁଇଟା ଅଛି, ଦୁଇଟା ଅଛି, ତେଣୁ ଆମେ ଦୁଇଟା ଯାକ କ'ଣ ଲାଗିବା? ୱାଜ୍ ଅଲରେଡ଼ି କମ୍ପ୍ଲିଟେଡ଼। ଆମେ କ'ଣ ଦି ୱାର୍କ ୱାଜ୍ ଅଲରେଡ଼ି ମାନେ ସରିଯାଇଛି। The work was already completed. Was completed ରେ ମଝିରେ ଅଲରେଡ଼ି ଆମେ ପରେ ବସେଇ ପାରିଥାନ୍ତେ। The work was already completed. Rice grow in Odisha. Rice grow, ଆମେ କ'ଣ କରିବା? ଏଟା ରାଇସ୍ ପାସିଭ୍ କରିବା। ଆମେ ଏମିତି ତ ରାଇସ୍ ଗ୍ରୋଜ୍ କରିଦେଇଥାନ୍ତେ, ପାସିଭ୍ କରିବା। ତେଣୁ ରାଇସ୍ is grown, passive କରିବା। Rice is grown in Odisha. The match played tomorrow. Tomorrow, ତେଣୁ କ'ଣ ହେବ? Will ହେବ, ଭବିଷ୍ୟତ ଲାଗିବ। Will be played, will be played, ହେଲା ପିଲେ। The match will be played tomorrow କଥା ଅଛି, will ବ୍ୟବହାର ହେବ, will ସହିତ ବି ଲାଗିବ ଏବଂ third form of the verb ଲାଗିବ, play, played, played. The room dash every day. Every day ହେଲା। The room is cleaned, ହେଲା। ଆମେ ସବୁଦିନ ମାନେ present tense, is cleaned, is cleaned. The room is cleaned every day. ତାପରେ ଆଇଡେଣ୍ଟିଫାଇ ଦି ଭଏସ୍। ଏଟା କେଉଁ ଭଏସ୍ ତମେ ଦେଖିବ, ଆକ୍ଟିଭ କିମ୍ବା passive? The teacher punished the boy. ଏଠି is, was third form ଅଛି କି? Is, was third form ନାହିଁ। ବି, ବିନ୍, ବିଙ୍ଗ ଲାଗିଛି କି? ଲାଗିନି। ଦି ଟିଚର ପନିସ୍ଡ, ବାଇ ବି ଲାଗିନି। ଦି ଟିଚର ପନିସ୍ଡ ସିଧା ସିଧାଟା ଅଛି, ତେଣୁ this is active. Active, active କି ପାସିଭ୍ ଜାଣିବ। The work has been, been ଲାଗିଛି। The work has been, been ଲାଗିଛି, ସିଧା ପାସିଭ୍ କରିଦେବ। She is helping, she is helping. ଦେଖ, ଏଟା third form of the verb ଆଦୌ ନାହିଁ। ସବୁବେଳେ ପାସିଭରେ third form of the verb ରହିଥିବ।
ଏଠି ଥାର୍ଡ଼ ଫର୍ମ ଦି ଭର୍ବ ନାହିଁ, ତେଣୁ this is active. The letter was written. ଦେଖ, ଥାର୍ଡ଼ ଫର୍ମ ଦି ଭର୍ବ ଅଛି, ୱାଜ୍ ଅଛି, ତେଣୁ ଆମର କ'ଣ କରିବା? ୱାଜ୍ ରିଟିନ୍, ଏଟା ହେଉଛି passive. Number 5, we are taught English by our teacher. We are taught, we are taught, by ଅଛି। ଦେଖ, ବାଇ ଲାଗିଛି ମାନେ କିଛି ଆଖି ବୁଜିକି ବାଇ ଅଛି ମାନେ ପାସିଭ୍ କରିଦେବ। ହେଲା, ଆର୍ ଟଟ୍, ଥାର୍ଡ଼ ଫର୍ମ ଭର୍ବ ଅଛି, ଆର୍ ଲାଗିଛି, ମାନେ ଗୋଟେ ଅକ୍ଜୁଲାରୀ ହେଲ୍ପିଂ ଭର୍ବ ଲାଗିଛି taught. Correct the sentence, ସେଟା ସେଣ୍ଟେନ୍ସକୁ correct. The book is wrote, write, wrote, third ମାନେ ଏଟା third form of the verb ଲାଗିବ। The book is by ଅଛି, ପାସିଭ୍ ନିଶ୍ଚୟ, ପାସିଭ୍ ଅଛି ମାନେ ଏଟା ଥାର୍ଡ଼ ଫର୍ମ ଲାଗିବ। ତାକୁ ଆମେ କ'ଣ କରିବା? The book is written, the book is written କରିବା, third form of the verb ଲଗେଇବା। ଏଟା ରୋଟ୍ ହେଇଯାଇଛି, ରିଟିନ୍ ବାଇ ହିମ୍। ହେଲା ପିଲେ? The work was did, work was did by her. ଦେଖ, did Bai ଅଛି, ପାସିଭ୍, ତେଣୁ ଆମେ ପାସିଭ୍ କଲା ମାନେ କ'ଣ କରିବା? Third form of the verb ଲଗେଇବା। ତେଣୁ the work was done, the work was done by her, did. ଦେଖ, ଏକ୍ଜାମ୍ ଟିପ୍ସ ଆମର ଇମ୍ପୋର୍ଟାଣ୍ଟ କ'ଣ ସବୁ ରହିଲା ଏକ୍ଜାମିନେସନ୍ ପାଇଁ, ତୁମେ ସବୁ କ'ଣ କରିବ ଏଇଟାକୁ ଇମ୍ପୋର୍ଟାଣ୍ଟ ଦେଖିବ। ସବଜେକ୍ଟ, ଭର୍ବ, ଅବଜେକ୍ଟ ଫାଷ୍ଟ। ଦେଖ, ସବଜେକ୍ଟ, ଭର୍ବ, ଅବଜେକ୍ଟ, ଏଇଟାକୁ ପ୍ରଥମେ ଦେଖିବ ସବଜେକ୍ଟ କେଉଁଟା। ଯଦି ତୁମେ ଆକ୍ଟିଭରୁ ପାସିଭ୍ କରୁଛ କିମ୍ବା ପାସିଭରୁ ଆକ୍ଟିଭ କରୁଛ, ତେଣୁ ସବଜେକ୍ଟ କିଏ ସେ, ଭର୍ବ କିଏ ସେ, ଅବଜେକ୍ଟ କିଏକୁ ଆଗେ ପ୍ରଥମେ ଚିହ୍ନିବ। This is important. ତେଣୁ ରେଡ୍ ଦିଆଯାଇଛି। ସବଜେକ୍ଟ କେଉଁଟା, ଅବଜେକ୍ଟ କେଉଁଟା, ଭର୍ବ କେଉଁଟା ଚିହ୍ନିବ। Use correct tense form of be. ବିର ଯେଉଁଠି ବି ଲାଗୁଛି, ଦେଖ, will ଜାଗାରେ ବି ଲାଗିବ। Will ପାଖରେ ମାନେ ଆମର ଯେତେବେଳେ ଫ୍ୟୁଚର ଟେନ୍ସ ହେବ, ବି ଲାଗିବ। ଯେତେବେଳେ ପରଫେକ୍ଟ ଲାଗିବ, ଯେକୌଣସି ପରଫେକ୍ଟ, ପାଷ୍ଟ ପରଫେକ୍ଟ ହେଉ, ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଉ, ସେତେବେଳେ ବିନ୍ ଲାଗିବ। ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍, ସେତେବେଳେ ବିଙ୍ଗ ଲାଗିବ। ତେଣୁ ବି ଭର୍ବର ଏଇ ଯେଉଁ ବି ଭର୍ବ, ଏଟା ବିଟା କେଉଁଠି ଲାଗିବ? କେବଳ ଫ୍ୟୁଚର ଟେନ୍ସରେ। ହେଲା, ଯେତେବେଳେ ଆକ୍ଟିଭରୁ ପାସିଭ୍ କରୁଛେ ଆମେ, ଫ୍ୟୁଚରରେ ଲାଗିବ। ବିନ୍ ଲାଗିବ କେଉଁଠି? ବିନ୍ ଲାଗିବ ପାଷ୍ଟ ଏବଂ ପ୍ରେଜେଣ୍ଟ ର ପରଫେକ୍ଟରେ, ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟରେ ଲାଗିବ। ବିଙ୍ଗ କେଉଁଠି ଲାଗିବ? ବିଙ୍ଗ ଲାଗିବ କେଉଁଠି ନା ପାଷ୍ଟ କିମ୍ବା ପ୍ରେଜେଣ୍ଟ ର ପ୍ରୋଗ୍ରେସିଭରେ ଲାଗିବ, ପ୍ରୋଗ୍ରେସିଭରେ ଲାଗିବ। ବୁଝିପାରିଲ ପିଲେ? ତେଣୁ add by agent only when needed. ଆଉ ବାଇ ସବୁବେଳେ ଦରକାର ପଡ଼େନି। ଆମେ ଆଗକୁ ଆଗ ମାନେ ଆସନ୍ତାକାଲି ପୁଣି କରିବା ପିଲେ। ବାଇ ସବୁବେଳେ ବି ଲାଗେନି, it's not necessary by, କିନ୍ତୁ ବାଇ ମୋଷ୍ଟଲି ଲାଗେ। ଇଜି ମାନେ ପ୍ରାଥମିକ ସ୍ତରରେ ବାଇର ବ୍ୟବହାର ତୁମେ କରିବ, ତେଣୁ ବାଇ ଲାଗେ, କିନ୍ତୁ ସବୁବେଳେ not always, agent only when ଯେତେବେଳେ ଦରକାର ପଡ଼ିବ। MCQ mostly test ହେଉଛି ଏମ୍ସିକ୍ୟୁଟାରେ ତୁମେ ଷ୍ଟ୍ରକ୍ଚର, MCQ ଯେତେବେଳେ କରିବ ଷ୍ଟ୍ରକ୍ଚରଟାକୁ ଦେଖିବ ଆଗେ। MCQ ବିଭିନ୍ନ ରକମର ଦେଇଥିବ, ଚାରିଟା ବିଭିନ୍ନ ରକମର ଦେଖିବ। ତୁମେ ପ୍ରଥମେ ଷ୍ଟ୍ରକ୍ଚର ଦେଖିବ। ଷ୍ଟ୍ରକ୍ଚର ମାନେ ମୂଳ ସେଣ୍ଟେନ୍ସଟା କେମିତି ଅଛି, କେଉଁଥିରେ ଅଛି, ପ୍ରେଜେଣ୍ଟ ମାନେ ସିମ୍ପଲରେ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କିମ୍ବା ପ୍ରେଜେଣ୍ଟ ପରଫେକ୍ଟରେ ଅଛି କିମ୍ବା ପାଷ୍ଟରେ ଅଛି କିମ୍ବା ଫ୍ୟୁଚର ଅଛି। ଆଗେ ପ୍ରଥମେ ଏମ୍ସିକ୍ୟୁରେ ସେଇଟାକୁ ଦେଖିବ, ତାପରେ ସେଇଟାକୁ କରିବ। କରିକି ଚାରିଟାରୁ ଯେଉଁଟା କରେକ୍ଟ ସେଇଥିରେ ଟିକ୍ ମାରିବ। ହେଲା ପିଲେ? This is ତୁମର ଏଇଟା ଏକ୍ଜାମ୍ ମାନେ ଯେଉଁଟା କଲି ଆମେ କରାଗଲା, ତାର ଏଇଟା ନିୟମ। ଏଇଟାକୁ ଏଇ ନିୟମଟାକୁ ଭଲ କରି ଦେଖିବ। ଏହାକୁ ମୁଁ ତ ତୁମ ମାନେ PDF ଗୁଡ଼ାକ ତୁମର ସବୁ ଟେଲିଗ୍ରାମ ଏବଂ ୱେବସାଇଟ୍ରେ କରି ଛାଡ଼ିବି। ତୁମେ ଏଗୁଡ଼ାକ ସବୁ ଦେଖିବ, ଗ୍ରାମାର ସେକ୍ସନରେ ଦେଖିବ। ତାକୁ ଆକୁ ଚାହିଁଲେ ତୁମେ ନେଇପାରିବ ବି, ଡାଉନଲୋଡ଼୍ କରିକି ତାକୁ ଜେରକ୍ସ ଫର୍ମରେ ନେଇପାରିବ।
ନେଲେ ଉଚିତ, କାରଣ ଏଇଟା ଭଲ, ବହୁତ ବହୁତ ତୁମର ଆବଶ୍ୟକୀୟ ଜିନିଷ ଏଇଟା। ଏଇଗୁଡ଼ାକ ସବୁ ଯଦି ତୁମେ ଭଲ କରି କରିଦେବ, ତୁମର basics of voice change, active passive, ପାସିଭ୍ରୁ active, ତୁମର ବେସିକ୍ସଟା ଷ୍ଟ୍ରଙ୍ଗ ହେଇଯିବ। ହେଲା ପିଲେ? ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ପାସିଭ୍ର, ଆକ୍ଟିଭ୍ ପାସିଭ୍ର ଆଉ ଗୋଟେ ଫର୍ମ କରିବା, ଏକ୍ଜାମିନେସନ୍ ଓରିଏଣ୍ଟେଡ଼, କେମିତି ପ୍ରଶ୍ନ ପଡ଼ୁଛି ଟିକେ ହାୟର ଅର୍ଡ଼ରରେ। ହେଲା ପିଲେ? ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.